ସିଏ ଦେବକୀ ନୁହେଁ, ଯଶୋଦା। କିନ୍ତୁ ପିଲାକୁ ପାଖରେ ନ ପାଇ ପାଗେଳୀ ପ୍ରାୟ।
ଆଜ୍ଞା, ସେ ଛୋଟର ଥିଲା, ସେ ମୋତେ ଗୁହ ମୁଥୁଟ ପୋଛିକି ବଡ଼ କରିସାରିଲେଣି, ଏବେ 3 ବର୍ଷର ହେଲା।
3 ଦିନ ହେଲା ଯେତେବେଳେ ପାଖରେ ନଥିଲା, କେତେ କଷ୍ଟ ହଉଛି?
କେମିତି ଲାଗିବ ସେତେବେଳେ? ଆଜ୍ଞା।
ବାପା ମା ଛେଉଣ୍ଡ ଛୁଆକୁ 3 ବର୍ଷ ହେଲା ପାଳୁଥିଲେ। ରାଜଧାନୀରୁ ଅପହୃତ ହୋଇ ମୟୂରଭଞ୍ଜରୁ ମିଳିଲା ଶିଶୁପୁତ୍ର।
ପିଲା ଭଳିଆ ମୁଁ ନିଜ ପିଲା ଭଳିଆ ମୁଁ ତାକୁ ସେବା କଲେ କଷ୍ଟ ହବନି? ସେ 3 ଦିନ ହେଲାଣି ନାହିଁ ମୋ ପାଖରେ ଏବେ।
ସାଲିଆ ସାହିରୁ କେମିତି ଚୋରି ହେଲା ଛୁଆ, ଶୁଣନ୍ତୁ ପୁରା ଘଟଣା।
ମୋତେ କହୁଛନ୍ତି ଡେଲି ସିଏ ମାନେ 30-40 ଟଙ୍କା ଯଦି ଗୋଟେ ପିଲାକୁ କିଣିଦେବ, ସିଏ ତା ସାଙ୍ଗରେ ମିଶିଯିବନି? କୋଉଟା ଚାହିଁବ ସେ ବିସ୍କୁଟ ମିକ୍ସଚର ଯାହା ଦୋକାନ ଯାହା ଥିବ, କୋଉଟା ଦେଖିବ ତାକୁ ସେ ସବୁ ଯୋଉ ମାନେ ପିଲାର ଯୋଉ ଯାହା ଦେଇକି ତାକୁ ଇଏ କରିଛି, ସମ୍ବାଦ ଯେମିତି ଡାକି ଦେଇଛି।
କଣ କଣ ଦିଏ ସବୁ? ତାମାନେ ବିସ୍କୁଟ ବାଲା ହିଁ ସବୁ ଜାଣିଥିଲା, ତାଠୁ ତମେ ଜାଣିଲ କି ଏ ବୁଢୀ ଲୋକ ନେଇଛି।
ଜାଣିଛି ଆଜ୍ଞା। ହଁ, ମୁଁ ଦିନ ସାରା ମାନେ କାମରୁ ଆସିକି ଯେମିତି ରାତି ସାରା ରାତି 12ଟା 1 ପର୍ଯ୍ୟନ୍ତ ଖୋଜି ଚାଲିଲି। ମୁଁ ଏଠିକି ଆସିପାରିଲିନି, ପୋଲିସ ଷ୍ଟେସନକୁ ଆସିପାରିଲିନି, ଏଫଆଇଆର ଦେଇପାରିଲିନି। ତାପରେ ରାତି ସାରା ଯେମିତି ଖୋଜିଲି, ସକାଳ ହେଲା, ମୁଁ ଏଇଠି ଏଫଆଇଆର ଦେବା ପାଇଁ ଆସିଲି।
ଯଦି ନିଜ ପିଲା ଉପରୁ ଆପଣ ସାମାନ୍ୟ ବି ନଜର ହଟାଉଛନ୍ତି, ତାହେଲେ ଆପଣ ସାବଧାନ ହୋଇଯାଆନ୍ତୁ, ନହେଲେ ଏଇ ମାଙ୍କ ଭଳି ଆପଣଙ୍କ ଅବସ୍ଥା ବି ହୋଇପାରେ। ଇଏ ଦେବକୀ ନ ହୋଇପାରନ୍ତି, କିନ୍ତୁ ଗୋଟେ ମାର ଭୂମିକା ନିଭାଇବାରେ କେବେ ବି ହେଳା କରିନାହାନ୍ତି। ସେଇଥିପାଇଁ ତ 3 ଦିନ ହେଲା ପୁଅକୁ ନ ଦେଖି ପାଗେଳୀ ପ୍ରାୟ। ଦେଖୁନାହାନ୍ତି କେମିତି ବିକଳ ହୋଇ କାନ୍ଦୁଛନ୍ତି ଏଇ ମା ଜଣକ। ବାପା ମା ଛେଉଣ୍ଡ ଛୁଆକୁ 3 ବର୍ଷ ହେଲା ବଡ଼ କଷ୍ଟରେ ପାଳି ଆସୁଥିଲେ, କିନ୍ତୁ ହଠାତ୍ ଜଣେ ମହିଳା ଆସି ତାକୁ ଚୋରି କରି ନେଇଗଲେ। ଏବେ 3 ଦିନ ହେଲା ନିଜ ଛୁଆକୁ ଖୋଜି ଖୋଜି ଥାନାରେ ବସି ରହିଛନ୍ତି।
ତାଙ୍କୁ ପଚାରିଛି ଫୋନ୍ କରିକି ବି, ମୁଁ କହିଲି ତୁମ ପୁଅକୁ ଯଦି ନେଇଛି ମୋତେ ଆଣିକି ଦିଅ।
ତାକୁ ପଚାରିଲ ବୁଢୀ ଲୋକକୁ,
ହଁ, ବୁଢ଼ୀ ଲୋକ କହିଲେ ତା ଝିଅକୁ ପଚାରିଛି, ତା ଝିଅ ଯିଏ ନିଜ ଝିଅ ଯୋଉଠି ଅଛି ତାଙ୍କୁ ଘରକୁ ନାଇଁ, ତା ନାତି ନାତୁଣୀ ସମସ୍ତେ ଅଛନ୍ତି, କ'ଣ ନଥିବ ଆଜ୍ଞା?
ସେ କାହିଁକି ସିଏ ନଥିଲା କି ନା କଣ?
କ'ଣ ପାଇଁ ବିକିବାକୁ ନେଇଥିବ ବୋଧେ।
ସେ ଏକୁଟିଆ ଆସିଥିଲା?
ଆଉ ତା ସାଙ୍ଗରେ ଆଉ କିଏ ଆସିଥିବ ନା, ସେ ଏକଲା ନେଇପାରିବନି।
ତମେ କହୁଛ ଗୋଟେ ପୁରୁଷ ପିଲାଟେ।
ପୁରୁଷ ପିଲା ଗୋଟେ ଆସିଥିଲା ସେଦିନ, ପୁରୁଷ ପିଲା ସେ ବୋଧେ ଦୂରରେ ଥିଲା। ପୁରୁଷ ପିଲାଟା ତାକୁ ଆହୁରି ବିସ୍କୁଟ ଫିସ୍କୁଟ କିଣିଦେଲା, ସେ ପଇସା ବି ନେଇନି, ସେ ଦୋକାନ ଛାଡ଼ି ଦେଇକି ଯାଇଛି। ଯୋଉଦିନ ମୋ ପୁଅ ବିସ୍କୁଟ କିଣିଦେଲା, ସେ ଦୋକାନ ବାଲା କହୁଛି ତା ପାଖରେ ଦୋକାନରେ ପଇସା ହିଁ ଅଛି, ପଇସା ବି ନେଇନି ସେ।
ତେବେ ପିଲାଟି ରାଜଧାନୀରୁ ଅପହୃତ ହୋଇ ମୟୂରଭଞ୍ଜରୁ ଉଦ୍ଧାର ହୋଇଛି। ଗତ ସୋମବାର ଦିନ ଭୁବନେଶ୍ୱର ସାଲିଆ ସାହିରୁ 3 ବର୍ଷର ଶିଶୁପୁତ୍ରକୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। କିନ୍ତୁ ସାଲିଆ ସାହିରୁ ଅପହୃତ ସେହି 3 ବର୍ଷର ଶିଶୁପୁତ୍ରକୁ ମୟୂରଭଞ୍ଜରୁ ଉଦ୍ଧାର କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବହଳଦାରୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ଆଉ ତା ସହିତ ଜଣେ ମହିଳାଙ୍କୁ ମଧ୍ୟ ଗିରଫ କରାଯାଇଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।